ମାନ ଚକ୍ରବର୍ତ୍ତୀ ହସ୍ତିନାଧିପତି ଦୁର୍ଯ୍ୟୋଧନ ଚାଲିଲେ ଏଇ ବକ୍ଷେ ପଦ୍ମ ପୁଷ୍ପିତ ନ ହୁଏ। ନା, ଅଧମ ପାଣ୍ଡବେ, ତୁମେ ସମ୍ରାଟ ରାଜା ଦୁର୍ଯ୍ୟୋଧନ ପଶ୍ଚାତ ଶ୍ରେଣୀରେ ଭୁକ୍ତ କରିଛ। ମନେ ପଡ଼େ, ମନେ ପଡ଼େ, ବାରମ୍ବାର ମନେ ପଡ଼େ ଭୀମର ସେଇ ବିଦ୍ରୂପ ଛଳନା।
ଭାଇ,
ଗୋଲକ ତନୟ କହି ଅପହାସ କରିଲା ସେ ମତେ।
ଭାଇ, ଏଥିପାଇଁ ଦୁଃଖ କି ପାଇଁ ଭାଇ? ଦିଅନ୍ତୁ ଆଦେଶ, ଶତଚୂର୍ଣ୍ଣ କରିବେ ବୀର ଭୀମ ଶିର, ଆଉ ରେଣୁ ରେଣୁ କରି ମିଶାଇ ଦେବି ଧରଣୀ ଧୂଳିରେ ବୀର ଭୀମ ଶିର।
ହଁ, ଠିକ ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼େ ସେଇ ନିର୍ଲଜୀ ଦାସୀ ସବାକେଶୀର ଅଟ୍ଟହାସ। ମୋ ହସ ଲହରୀ ମିଶାଇଲା, ହସି ଛଳନା କରିଲା ସେ ମତେ। ଭାଇରେ ଦୁଶାସନ,
ଭାଇ,
ଦେଖ ନର୍ତ୍ତକୀ,
ଧେ ଧିନ କିଟ ତା ଧିନ କିଟ ଧେ ଧିନ କିଟ ଧା ଧେ ଧିନ କିଟ ତା ଧିନ କିଟ ଧେ ଧିନ କିଟ ଧା ଧେ ଧିନ କିଟ ତା ଧିନ କିଟ ଧେ ଧିନ କିଟ ଧା ଧେ ଧିନ କିଟ ତା ଧିନ କିଟ ଧେ ଧିନ କିଟ ଧା ଧା କିର୍ତା ଗଦଗନେ ଧା କିର୍ତା ଗଦଗନେ ଧା କିର୍ତା ଗଦଗନେ ଧା। ନାଚ।
ଗାଅ ଗାଅ ନର୍ତ୍ତକୀ, ତମ ନୃତ୍ୟ ଗୀତରେ ଉଲ୍ଲାସ କରିଦିଅ ଏ ହସ୍ତିନା ରାଜ ଦରବାର।
ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ।
ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଲି। ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ସାବରୀ। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ସାଭରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ଆଶା ମନ, ଯାଏ ମୋର ଚହଲି। ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ।
ଯାଅ ନର୍ତ୍ତକୀ, ଅବସର ନିଅ ଆପଣା ପୁରୀ। ହଁ ଭାଇ ଦୁଶାସନ, ସେ ମନ୍ଦମତୀ ଦାସୀକୁ ନେଇ ଆସ ଶ୍ରୀଶାମୁଖ ମୋର।
ଯଥାଜ୍ଞା ଭାଇ। ଭାଇ, ଏଇ ସେଇ ଦୁଷ୍ଟ ଦାସୀ ସମ୍ମୁଖେ ତୁମର।
କୁହ, ଏ କାରଣ ହସିଲ ସେଦିନ? ଯଦି ନ ଦେଉଛ ଉତ୍ତର, ପାଇବ ତୁମେ ପ୍ରାଣଦଣ୍ଡ।
ମହାରାଜ, ମହାରାଜ, ଏଡ଼େ ଗଛରେ ଏଡ଼େ ପିଚ ଦେଖି ହସିଦେଲି ମହାରାଜ।
କିନ୍ତୁ ସତ କହ, ସତ କହ ପ୍ରକୃତ ସନ୍ଧାନ। ଯଦି ନ ଦେଉଛ ଉତ୍ତର, ପାଇବ ତୁ ପ୍ରାଣଦଣ୍ଡ।
ମହାରାଜ, ପଥର ଗୃହକେ ମହାତ୍ମା ଶିଖାଇଛନ୍ତି ମତେ।
ଠିକ ଅଛି ସଭାକେଶୀ, ପ୍ରକାଶ କରି ତଥ୍ୟ ବଞ୍ଚାଇଲ ତୁମ ପ୍ରାଣ। ଯାଅ ଯାଅ ସଭାକେଶୀ। ପଥର ଗ୍ରହର ମହାତ୍ମା ଏଇ ରହସ୍ୟ ପାଇଲା କେଉଁଠୁ? ହଁ ଭାଇ ଦୁଶାସନ,
ଭାଇ,
ଯାଅ ଶୀଘ୍ର ସେଇ ବନ୍ଦୀ ମନ୍ଦିରକୁ।
ଯଥାଜ୍ଞା ଭାଇ,
କିଏ ଅବା ଅଛି ସେଇ ସ୍ଥାନେ, ଘେନି ଆସ ସସମ୍ମାନେ ତାଙ୍କୁ।
ଯଥା ଭାଇ। ରାଜା ଦୁର୍ଯ୍ୟୋଧନଙ୍କର, ରାଜା ଦୁର୍ଯ୍ୟୋଧନଙ୍କର, ରାଜା ଦୁର୍ଯ୍ୟୋଧନଙ୍କର।
ହଁ, ଯଦି ମୋହରି ବାକ୍ୟକୁ ସ୍ମରଣ ରଖି ଦାସେ କହିଥିବ ଦୁର୍ଯ୍ୟୋଧନ, ନିଶ୍ଚୟ ନିଶ୍ଚୟ କେହି ନା କେହି ଆସିବେ ମୋହରି ପାଖକୁ। ଯାଏ, ଅପେକ୍ଷା କରି ବସେ ଏହି ସ୍ଥାନ ମଧ୍ୟରେ।
ସକୁନି, ଜ୍ୟେଷ୍ଠ ଭାଇଙ୍କ ଆଦେଶ, ଯିବାକୁ ହେବ ତମକୁ ହସ୍ତିନା ରାଜସଭା ମଧ୍ୟ।
କିଏ ଦୁଶାସନ?
ହଁ, ମାରି ଦୁଶାସନ।
ହସ୍ତିନା ଦରବାର ମଧ୍ୟକୁ ମତେ ଯିବାକୁ ହେବ।
ଜ୍ୟେଷ୍ଠ ଭାଇଙ୍କ ଆଦେଶ, ଯିବାକୁ ହେବ ହସ୍ତିନା ନଗରେ।
ଦୁଶାସନ, ଏହି ବନ୍ଦୀ ଗୃହ ମଧ୍ୟରେ ଅନିଷ୍ପଦ ଭାଇ ସହିତରେ ପିତାକୁ ମୋର ହରାଇଅଛି। ମତେ ଆଉ ଦୁର୍ଯ୍ୟୋଧନ କେଉଁ କୋଶଳ ଦବ ହସ୍ତିନା ଦରବାରେ? ତେବେ ଚାଲ ଦୁଶାସନ, ତେବେ ଚାଲ।
ଆସ ଆସ ସକୁନି, ଚାଲିଯିବା ରାଜସଭା ମଧ୍ୟେ ହସ୍ତିନା ନଗର।
କ୍ଷମା କର ମାମୁଁ, କ୍ଷମା କର ମୋର ଶତ ଅପରାଧ। ନ ଜାଣି ବଂଶକୁ ବନ୍ଦୀ କରି ବିଲୁପ୍ତ କଲି। ହଁ, ତେଣୁ ମନ ଦୁଃଖ ନ କର ମାତୁଳ। ଜାଣିପାରିଲି ତୁମେ ବଡ଼ ଅଦ୍ଭୁତ ଆଉ କୌଶଳୀ ମଧ୍ୟ। ସେଇ କାରଣ ମନେ ସ୍ଥିର କଲି, ମନ୍ତ୍ରୀ ପଦେ ଅଭିଷିକ୍ତ କରିବି ତୁମ୍ଭ।
ମୁଁ ମନ୍ତ୍ରୀ ହେବି ଭଣଜା ହସ୍ତିନା ନଗରର? ନା ନା ଭଣଜା, ଏତେ ବଡ଼ ଭାରି ମତେ ଦିଅନ୍ତୁ ନାହିଁ ଭଣଜେ।
ଗତ କଥା ପରିତ୍ୟାଗ କର ମାତୁଳ। ସକଳ ଅଭିମାନରୁ ବଞ୍ଚିତ ହୋଇ ନିଅ ତୁମେ ହସ୍ତିନାର ମହାଭାରତ। ହଇ ମନ୍ତ୍ରୀ ପଦେ ନିର୍ଦ୍ଦେଶନା ଦିଅ ସକଳ ଆଦେଶ। ଆଜିଠାରୁ ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଆଶ୍ଚର୍ଯ୍ୟ!
ଏହା ହେଲା ମୋର ଅଟଳ ପ୍ରତିଜ୍ଞା।
ଭଣଜେ ମାନ ଚକ୍ରବର୍ତ୍ତୀ, ଯଦି ତୁମରି ଆଦେଶକୁ ମୁଁ ଶିରଧାର୍ଯ୍ୟ କରିଅଛି, ତେବେ ଆଉ ବିଳମ୍ବ କାହିଁକି ଭଣଜା? ଆହ୍ୱାନ ଦେଇଦିଅ ମନ୍ତ୍ରୀ ପଦେ ମୋର।
ଭାଇରେ ଦୁଶାସନ,
ଭାଇ,
ଭଣ୍ଡାରରୁ ନେଇ ଆସ ପାଟ ଓ ନେତ।
ଯଥାଜ୍ଞା ଭାଇ।
ମନ୍ତ୍ରୀ ପଦେ ଅଭିଷିକ୍ତ କରାଅ ମାତୁଳ। ଆଉ ମାମାଶ୍ରୀ, ତମକୁ ମନ୍ତ୍ରୀ ପଦେ ଅଭିଷିକ୍ତ କର। ଏଣୁ ଏଥର ଚାହିଁବାକୁ ପଡ଼ିବ ଏ ପଞ୍ଚୁ ପାଣ୍ଡବଙ୍କ ବିନାଶ। କାହିଁକି ନା ମୋ କାଳ ରୂପେ ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ମାନି ଦୁର୍ଯ୍ୟୋଧନ। ଆସ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜେ।
ଆରେ ଦୁର୍ଯ୍ୟୋଧନଙ୍କର ଜୟ, ଦୁର୍ଯ୍ୟୋଧନଙ୍କର ରାଜା ଦୁର୍ଯ୍ୟୋଧନଙ୍କର।
ଜୟ ହସ୍ତିନାଧିପତି ମହାବଳୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଦୁର୍ଯ୍ୟୋଧନ ମନ ଚକ୍ରବର୍ତ୍ତୀ। ଏଡ଼େକେ ନିର୍ବୋଧ କୁଳ କ୍ଷୟକାରୀ ମୋର ମନ୍ତ୍ରୀ ପଦେ ଅଭିଷିକ୍ତ କରାଇଅଛୁ ତୁ, କିନ୍ତୁ ସକୁନି ତୋର କାଳ ଧୂମକେତୁ। ମୋର ଅନିଷ୍ପଦ ଭାଇକୁ ଆଉ ମୋହରି ପିତାକୁ ଯେଭଳି ମରଣ ମୁହଁକୁ ନେଇଛୁ, ମୁଁ ମଧ୍ୟ ତୋର ଏକ ଶତ ଭ୍ରାତାକୁ ଜଳି ଜଳାନ୍ତ କରି ମାରିବି। ଏ ହେଉଛି ଅଟଳ ପ୍ରତିଜ୍ଞା। ତୁମେ ଅପେକ୍ଷା କର ପିତା ଅନନ୍ତ ଆକାଶୀ। ସକୁନି ତୁମରି ଆଦେଶକୁ ପ୍ରତିପାଳନ କରିବ। ସେଥିପାଇଁ ମୁଁ ବଞ୍ଚି ରହିଥିଲି ସେହି ପଥର ଗୃହ ମଧ୍ୟରେ। ଏଡ଼ିକି ଅଜ୍ଞାନୀ ତୁ, ମୋ ଭଳି ସର୍ପହର ବିଷଧାରୀ ସର୍ପକୁ ତୁ ଗଳାରେ ଲମ୍ବାଇଛୁ, କିନ୍ତୁ ମୋତେ ଯେତେ ଗୁଚ୍ଛ କ୍ଷୀର ଦେଲେ ମଧ୍ୟ ମୋହରି ପାଟିରୁ ବାହାରିବ ବିଷ। ହସ୍ତିନା ନଗରକୁ ମୁଁ ଜାଳି ପଡେ ଧ୍ୱଂସ କରି। ନିଆଁ, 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 ଏପଟେ ନିଆଁ, ଏପଟେ ବି ନିଆଁ। ଏ ନିଆଁ ଜଳିବ, ଜଳି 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 କୁରୁବଂଶକୁ ଜଳାଇବ। ପିତାଙ୍କର ବିକଳ ଆତ୍ମାର ନିଆଁ ଆଉ ଅନିଷ୍ପଦ ଭାଇର ପିପାସାର ନିଆଁ। ଦେଖିପାରିବୁ ଦୁର୍ଯ୍ୟୋଧନ ମୋହରି ନୟନକୁ, ମୁଁ ଗୋଟେ ଜଳନ୍ତ ନିଆଁ। ଏ ନିଆଁରେ ଜଳି ପଡ଼ି ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ସମଗ୍ର ସଂସାର। ଏ ହେଉଛି ମୋର ରକ୍ତ ଶପଥ। ପିତାଙ୍କର ଚରଣ ଛୁଇଁ କରିଥିଲି ଶପଥ, ବନ୍ଦୀ ପଥର ଗୃହ ମଧ୍ୟ। ଏବେ ମଧ୍ୟ ମୋହରି କର୍ଣ୍ଣରେ ଭାସି ଆସେ ସେଇ କରୁଣା ଚିତ୍କାର ଆଉ ଅସ୍ତେ କଙ୍କାଳର ଡେଣ୍ଡେମ ଶବ୍ଦ। ଜଳୁଛି, ଜଳୁଛି ମୋହରି ହୃଦୟ। କେବଳ ଅନ୍ଧ ଧୃତରାଷ୍ଟ୍ରର ଏକ ଶତ ପୂର୍ଣ୍ଣ କରିବା ପାଇଁ କେବଳ ରକ୍ତ ନଦୀରେ କହିବ ସମଗ୍ର ସଂସାର, ଏଇ ଶକୁନିର କୂଟ ଚକ୍ରାନ୍ତ ହୋଇଗଲା କୁରୁବଂଶ ଧ୍ୱଂସ। ପଶା ଖେଳ ମଧ୍ୟରେ ହରାଇବି ପାଣ୍ଡବ ମାନଙ୍କୁ, ଆଉ ଜିତାଇବି କୌରବ। ଏଇ ପଶା ଖେଳ ମଧ୍ୟରେ ଅଜ୍ଞାତ ବନବାସ ପଠାଇବି ପାଣ୍ଡବ, ତାପରେ ଖେଳ ଜମିବ। ମୁଁ ସକୁନି, ପ୍ରତିଜ୍ଞା ବହ୍ନିର ଜଣେ ଖଳନାୟକ, ସେଥିପାଇଁ ବଞ୍ଚି ରହିଛି ଏଇ ସକୁନି।
ପ୍ରତିଶୋଧ ନେବ ମନେ ଜାଗିଛି, ମନ୍ତ୍ରୀ ପଦରେ ନିଯୁକ୍ତ ଆଜି ହୋଇଛି।